ଗତ 6 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଗୁଣୀଜ୍ଞାନୀ କଳାକାରଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍କଳ କଳାକାର ଏକାଡେମୀର ରାଜ୍ୟ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶଧର ପଣ୍ଡା, ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ, ସହ ସମ୍ପାଦିକା ଲିପିକା ମହାନ୍ତି, କୋଷାଧ୍ୟକ୍ଷ ବିକାଶ ଚନ୍ଦ୍ର ମଲ୍ଲିକ, ବରିଷ୍ଠ କର୍ମକର୍ତ୍ତା ପ୍ରଜ୍ଞା ପରମିତା ଦାସ ଓ ଇନ୍ଦିରା ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ସଭାକୁ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ଦୀପ୍ତି ବିଶ୍ୱାଳ। ବିଭିନ୍ନ ବର୍ଗର କଳାକାରମାନଙ୍କର ସମସ୍ୟା କିପରି ସମାଧାନ ହୋଇପାରିବ, ସେହି ବିଷୟରେ ରାଜ୍ୟ କମିଟି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସର୍ବସମ୍ମତି କ୍ରମେ ଏକ ଜିଲ୍ଲା କମିଟି ଚୟନ କରାଯାଇଥିଲା। ପ୍ରସ୍ତାବିତ ଚୟନ ଅନୁସାରେ ଉପଦେଷ୍ଟା ଭାବେ ହରମୋହନ ମିଶ୍ର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ମନୋଜ କୁମାର ନନ୍ଦ, ପ୍ରତାପରୁଦ୍ର ତ୍ରିପାଠୀ, ସତ୍ୟବ୍ରତ ଦାସ ଥିବାବେଳେ ସଭାପତି ଭାବେ ଦୀପ୍ତି ବିଶ୍ୱାଳ, ସୁନ୍ଦର ରାୟଙ୍କୁ ମନୋନୀତ କରାଯାଇଛି। କାର୍ଯ୍ୟକାରୀ ସଭାପତି ଭାବେ ନରେନ୍ଦ୍ର କୁମାର ଦାସ, ଉପସଭାପତି ଭାବେ ସୁରେନ୍ଦ୍ର କୁମାର ପତ୍ରୀ, ସୁରେଶ କୁମାର ନନ୍ଦ, ମନୋଜ ଆଚାର୍ଯ୍ୟ ଥିବାବେଳେ ସାଧାରଣ ସମ୍ପାଦକ ଭାବେ ଶୁଭଶ୍ରୀ ସ୍ୱାଇଁ, ସହସମ୍ପାଦକ ଭାବେ ଶୁଭଲକ୍ଷ୍ମୀ ପାତ୍ର, ସଂଗଠନ ସମ୍ପାଦକ ଭାବେ ଅନୁପମା ଆଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ଭାବେ ସୁଶାନ୍ତ କୁମାର ନାୟକଙ୍କ ସହ ସାଂସ୍କୃତିକ ସମ୍ପାଦକ ଭାବେ ଯଥାକ୍ରମେ ସବିତା ପରିଡ଼ା, ନିରୁପମା ନାୟକ, ପୁଷ୍ପଲତା ବିଷୋୟୀ, ମିଡିଆ ପ୍ରଭାରୀ ଭାବେ ସସ୍ମିତା ପ୍ରଧାନ, ଆଇନ ପରାମର୍ଶଦାତା ଭାବେ ଗାରିମା ପତି, ଜିଲ୍ଲା ସଂଯୋଜକ ଭାବେ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଆବାହକ ଭାବେ କୁଞ୍ଜ ବିହାରୀ ରାଉତ ଓ ଅନ୍ନପୂର୍ଣ୍ଣା ଲୀଣା ତ୍ରିପାଠୀଙ୍କୁ ଚୟନ କରାଯାଇ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଗଲା। ସହଯୋଗୀ ସଦସ୍ୟ ଭାବେ ବିଜୟ ସୁନ୍ଦର ରାୟଙ୍କୁ ଗ୍ରହଣ କରାଗଲା। ଏକାଡେମୀର ଜିଲ୍ଲା ଶାଖାର ସର୍ବାଙ୍ଗୀନ ଉନ୍ନତି କରିବାକୁ ଉପସ୍ଥିତ ସମସ୍ତେ ସତତ ଚେଷ୍ଟା କରିବାକୁ ମତ ପ୍ରକାଶ ପାଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।